ଏମିତି ଛାଡି ଚାଲିଗଲୁ ଆମକୁ? ତୋ ବିନା ଆମେମାନେ କେମିତି ରହିବୁ? ତୋ ବିନା ଛୋଟିଆ ଛୋଟିଆ ଛୁଆମାନେ ବା କେମିତି ବଞ୍ଚିବେ? ଆଉ ବାପା ବୋଲି କାହାକୁ ଡାକିବେ? ଆଉ କେମିତି ଚଳିବ ଏ ପରିବାର? ଆଉ ମୋ ପୁଅ କେବେ ମୋ ପାଖକୁ ଆସିବନି। ମୁଁ କାହାକୁ ଗେଲ କରିବି? ଆଉ କିଏ ମୋତେ ମା ବୋଲି ଡାକିବ? ମୋ ସଂସାର ତ ଉଜୁଡ଼ିଗଲା। ଆମେ ଏବେ କେମିତି ରହିବୁ ତୋ ବିନା? ଏମିତି କହି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। କେତେ ଖୁସିରେ ଘରୁ ବାହାରି ପଡ଼ିଥିଲା ପୁଅ କାମକୁ ଯିବାକୁ, କିନ୍ତୁ କିଏ ବା ଜାଣିଥିଲା, ଘରୁ ବାହାରକୁ ଯାଇଥିଲା ସତ, କିନ୍ତୁ ଆଉ ଘରକୁ ଫେରିଲାନି। ଯୁବକ ଜଣକ ରାସ୍ତାରେ ସାଇକେଲରେ ଯାଉଥିଲେ କାମ କରିବାକୁ। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ବେଶ ଖୁସିରେ ଚଳିଯାଏ। ସବୁଦିନ ଭଳି ଆଜି ବି ଯାଉଥିଲା ପୁଅ କାମକୁ। ମଝି ରାସ୍ତାରେ ସାଇକେଲରୁ ଦନ୍ତା ହାତୀଟି ଯୁବକକୁ ଘୋଷାଡ଼ି ନେଲା, ତା ସହ ଦଳିଦେଲା ଦନ୍ତା ହାତୀ। ଆଉ ଘଟଣାସ୍ଥଳରେ ଯୁବକର ଚାଲିଗଲା ଜୀବନ। ହାତୀ ଆକ୍ରମଣରେ 25 ବର୍ଷୀୟ ଯୁବକର ମୃତ୍ୟୁ ହୋଇଗଲା। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ପାରିଖୋଦ ଗାଁରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ଅକାଳରେ ଚାଲିଗଲା ଜୀବନ। ଏ ଖବର ପରିବାର ଲୋକେ ଜାଣିବା ପରେ ଦେଖୁନାହାନ୍ତି କେମିତି କାନ୍ଦ ବୋବାଳିରେ ଫାଟି ପଡୁଛି। କିଏ ରାସ୍ତାରେ କାନ୍ଦୁଛି ତ ପୁଣି କିଏ ମୁଣ୍ଡ ପିଟି ଛାତି ପଟେଇ କାନ୍ଦୁଛି। ଦେଖୁନାହାନ୍ତି, ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ହଁ ଦର୍ଶକ ବନ୍ଧୁ, ଦନ୍ତା ହାତୀଟି ପୁଣି ଏକ ନିରୀହ ଯୁବକର ଜୀବନ ନେଇଗଲା। ମୃତକ ହେଲେ ପାରିଖୋଦ ଗାଁର ଚନ୍ଦନ ନାୟକ। ସୂଚନା ଅନୁସାରେ ନିକଟସ୍ଥ କୁକୁଡ଼ା ଫାର୍ମକୁ କାମ କରିବାକୁ ଯାଉଥିବା ବେଳେ ସାଇକେଲରୁ ଘୋଷାଡ଼ି ନେଇ ଦଳିଦେଲା ଦନ୍ତା ହାତୀ। ଗାଁ ପାଖ ନିକଟସ୍ଥ ଜଙ୍ଗଲରେ ହାତୀ ପଲ ଥିବା ସୂଚନା ମିଳିଛି। ତେବେ ଭୟଭୀତ ଅବସ୍ଥାରେ ପାରିଖୋଦ ଓ ଆଖପାଖ ଗ୍ରାମବାସୀ ରହୁଛନ୍ତି। 8 ବର୍ଷ ତଳେ ଚନ୍ଦନ ନାୟକଙ୍କ ବାପା ଦାଶରଥୀ ନାୟକଙ୍କୁ ଛାଟିଆ ଗାଁରେ ହାତୀ ଆକ୍ରମଣ କରିଥିଲା, ଆଉ ସେଥିରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଆଉ ଆଜି ପୁଣି ପୁଅର ଏମିତି ମୃତ୍ୟୁ ହୋଇଯାଇଛି। ଏ ପରିବାର ଏ କଥାକୁ କେମିତି ସମ୍ଭାଳି ପାରିବ? ବାପାର ଯେଉଁଭଳି ଅବସ୍ଥାରେ ମୃତ୍ୟୁ ହୋଇଥିଲା, ପୁଅର ମଧ୍ୟ ସେଇଭଳି ଜୀବନ ଚାଲିଗଲା। ଆଉ ସେ ଦନ୍ତା ହାତୀଟି ଏତେ ନିଷ୍ଠୁର ହୋଇଗଲା ଯେ ବାପାର ଜୀବନ ନେଇଥିଲା, ତାପରେ ପୁଅର ମଧ୍ୟ ଜୀବନ ନେଇଗଲା। ଆଉ ଏ ପରିବାର କେମିତି ଚଳିବ? ପରିବାରଟି ପୁରା କାନ୍ଦ ବୋବାଳିରେ ଫାଟି ପଡୁଛି, ଆଉ ଭାଙ୍ଗି ପଡୁଛନ୍ତି ବାପା, ମା, ସ୍ତ୍ରୀ, ଛୁଆ ସମସ୍ତେ। ଏନେଇ ଗାଁରେ ଶୋକର ଛାୟା ଖେଳିଯାଇଛି।
ସକାଳୁ ସକାଳୁ ଭାଇ ଯାଉଥିଲେ, ଆମ ଯୋଉ କମ୍ପାନୀ ଅଛି, କମ୍ପାନୀ କାମ କରିବାକୁ ଯାଉଥିଲେ।
8:30, 8:30।
8ଟାରୁ 8:30 ଭିତରେ କାମ କରି ଯାଉଥିଲେ। ଗଲା ପରେ ଏମିତି ଖବର ଆସିଲା ଯେ ଏମିତି ହାତୀ ବାଦି ହେଇକି ଆମେ ଗଲାବେଳକୁ ଏମିତି ବଞ୍ଚିଥିଲା, ସବୁ ଥିଲା। ମାନେ ଗୋଡର ଯୋଉ ଆଣ୍ଠୁ ସେଇଠୁ ହଉଛି ମାନେ ଫ୍ରାକ୍ଚର କି ହାଡ଼ଟା ବାହାରି ପଡିଥିଲା, କିନ୍ତୁ ବଞ୍ଚିଥିଲା।
ଆଜି ସକାଳେ ଗୋଟେ ଘଟଣା ହେଇଛି ଯେ କି ଗୋଟେ ଆମର ପିଲା କମ୍ପାନୀ କାମ କରି ଯାଉଥିଲା, ଚନ୍ଦନ ନାୟକ ବୋଲି। ଦୀର୍ଘ 7-8 ବର୍ଷ ତଳେ ତାଙ୍କ ବାପାକୁ ବି ହାତୀ ମାରିଥିଲା, ସେଇଥିରେ ଚାଲି ଯାଇଛନ୍ତି। ଆଜି 8ଟା 8:30 ଭିତରେ ଏଇଭଳିଆ ଘଟଣା ହେଇଛି। ଆମର ପାରିଖିଦାର ନଠୁଆ ଯିବା ଭିତରେ ବିଚ୍ ସେଣ୍ଟର ରୋଡ ଉପରେ ଆଜ୍ଞା ତାକୁ ଆକ୍ରମଣ କରିଛି, ତଡ଼ିକି ମାରିଦେଇଛି, କୁଦି ଦେଇଛି।
ମୋ ଭାଇ, ମୁଁ ତା ନାନୀ ହେବି।
ତାଙ୍କ ପରିବାର ବିଷୟରେ କଣ, କେମିତି ସବୁ ଛୋଟ ଛୁଆ କେତେ ଜଣ, କଣ କେମିତି ଜାଣିଛନ୍ତି?
ମୋ ଭାଇର ଛୋଟିଆ ଛୁଆ ଗୋଟେ ଝିଅଟେ ହେଇଛି 5 ବର୍ଷର, ଗୋଟେ ଛୋଟ ପୁଅଟେ ହେଇଛି 3 ବର୍ଷର, ତା ତଳେ ଗୋଟେ ଝିଅ 3 ମାସର। ସେ ଯାଉଥିଲା, ଦୁଃଖ ଧନ୍ଦା କରୁଥିଲା, ଯାଉଥିଲା ଦୁଃଖକୁ, ସେ ହାତୀ କେତେବେଳେ ମାରିଲା କି କୁଦିଲା ମୁଁ ଦେଖିନି।
ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।